ବିହାର ଲଖିସରାଇରେ ଗତକାଲି ଏକ ପାସେଞ୍ଜର ଟ୍ରେନରେ ନିଆଁ ଲାଗିଥିଲା, ଯାହାଫଳରେ ଦୁଇଟି ବଗି ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଟ୍ରେନରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ବଗିରୁ ଓହ୍ଲାଇ ପଳାଇଥିବାରୁ ସମସ୍ତଙ୍କ ଜୀବନ ସୁରକ୍ଷିତ ଥିବା କୁହାଯାଉଛି। ଯାହାକି ଏହି ଅଗ୍ନିକାଣ୍ଡ ପରେ ଟ୍ରେନରେ କେହି ମୃତାହତ ହୋଇନଥିବା ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଥିଲା। ତେବେ ଟ୍ରେନ୍ଟି ପାଟନାରୁ ଜସିଡିହ ଯିବା ରାସ୍ତାରେ କିଉଲ ଜଙ୍କସନରେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରେନ୍ର ପ୍ରଥମେ ଗୋଟିଏ କୋଚ୍ରେ ନିଆଁ ଲାଗିଥିଲା, ଆଉ ଦେଖୁ ଦେଖୁ ପାଖ କୋଚ୍ ବି ଜଳିବାକୁ ଲାଗିଥିଲା। ଯାତ୍ରୀଙ୍କ କହିବା ଅନୁସାରେ, ପାଟନା ଜସିଡିହ ମେମୁ ଟ୍ରେନ୍ କେଉଲ ଜଙ୍କସନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ପରେ ନିଆଁ ଲାଗିଥିଲା। ଇଞ୍ଜିନ୍ରୁ 6-7ଟି ବଗି ପରେ ଚକ ନିକଟରୁ ନିଆଁ ଉପରକୁ ଉଠିଥିଲା। ତେବେ ଟ୍ରେନ୍ ଛିଡ଼ା ହୋଇଥିବାରୁ ଯାତ୍ରୀମାନେ ତୁରନ୍ତ ପ୍ଲାଟଫର୍ମକୁ ଓହ୍ଲାଇ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ବଗିରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଏଥିରେ ପ୍ରଥମେ ନିଆଁ ଲାଗିଥିବା ବଗି ଦୁଇଟିକୁ ଟ୍ରେନ୍ରୁ ଅଲଗା କରିଦିଆଯାଇଥିଲା ଓ ତାପରେ ନିଆଁ ଲିଭାଇବା କାମକୁ ଆରମ୍ଭ କରାଯାଇଥିଲା। ଆରପିଏଫ୍ ଓ ଯାତାୟାତ ନିରୀକ୍ଷକଙ୍କ ଟିମ୍ ସେଠାରେ ପହଞ୍ଚି ନିଆଁକୁ କାବୁ କରିଥିବା ସୂଚନା ରହିଛି।